କେନ୍ଦୁଝର ଜିଲ୍ଲାରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଗର୍ବିତ ଯେ ମୋତେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଏକ ଅଂଶ ମିଳିପାରିଛି ଏବଂ ଆଜି ଏତେ ବଡ଼ ସମାରୋହରେ କିଛି କହିବାର ସୁଯୋଗ ମିଳିପାରିଛି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ତ୍ୟାଗ ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେ କେନ୍ଦୁଝର ଜିଲ୍ଲାର ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏଥିପାଇଁ ଆମେ ଗର୍ବିତ। ଆମେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ମାଧ୍ୟମରେ ଘରେ ରହି ସ୍ୱଚ୍ଛତାର ସହିତ ନିଜ ପସନ୍ଦର ବିଦ୍ୟାଳୟ ବାଛିପାରିଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କ ତରଫରୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରୁଛି କି ଆମେ ନିଷ୍ଠାର ସହିତ ଶିକ୍ଷାଦାନ କରିବୁ, ଯାହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ସାମଗ୍ରିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେବା ସହ ସେମାନେ ନିଜ ଜୀବନରେ ଅଗ୍ରସର କରିପାରିବେ। ଆମକୁ ଏହି ସୁଯୋଗ ଦେଇ ଆମର ସ୍ୱପ୍ନ ସାକାର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ସନ୍ଧ୍ୟା ସମକୁ ମୋର ଜୁହାର। ଆଜି ନିଯୁକ୍ତ
ଟିକେ ଖନିବ ଅଛି ନୂଆ କହିଲା।
ସମକୁ ନିଯୁକ୍ତି ପରବ ଅବସରରେ ମୁଇଁ ଇ ଜାଗାରେ ଠିଆ ହେଇପାରିଛେ, ସେଥିଲାଗି ମୁଇଁ ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ ଜଣାଉଛେ। ମୁଇଁ ଭବାନୀ ଟାକରି ସମ୍ବଲପୁର ଜିଲ୍ଲାରେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ମନୋନୀତ ହେଇଛେ। ଆଜିର ଇ ଦିନକେ ଆମେ ସଭେ ବହୁତ ଉତ୍ସାହିତ ହେଇକରି ଜୁଗିଥିଲୁ। ଏତେ ମାଷ୍ଟର ଆଉ ମାଷ୍ଟରମାନଙ୍କୁ ବହୁତ ଆଦର ଆଉ ସୁନ୍ଦର ଭାବେ ସ୍ୱାଗତ କରିଥିବା ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆମର ସମ୍ବଲପୁରୀ ମାଟିନୁ କେନ୍ଦ୍ରକେ ଯାଇକରି ଆଜି ଭାରତର ଶିକ୍ଷାମନ୍ତ୍ରୀ ହେଇ ଆମର ରାଜ୍ୟର ନାଁ ବଢ଼ାଉଛନ୍। ଆମର ଲାଗି ଏତେ ଯେନ୍ ବ୍ୟବସ୍ଥା କରାଯାଇଛେ, ଏଥିରୁ ଜଣା ପଡୁଛେ ଯେ ଆମର ରାଜ୍ୟନେ ଗୁରୁକେ ଆଉ ଶିକ୍ଷାକେ କେତେ ସମ୍ମାନ ଦିଆଯାଉଛେ। ଆମର ସବୁଦିନର ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ସପନ, ସୃଜନଶୀଳତା ଆଉ ଚିନ୍ତା ଶକ୍ତିକେ ପ୍ରୋତ୍ସାହନ କରବା। ଆମର ଲକ୍ଷ୍ୟ ହଉଛେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭାଶାଳୀ ବନାବା ଆଉ ସେମାନଙ୍କର ମୁହଁରେ ଖୁସି ଆଣିଦେବା। ଏଥିଲାଗି ଆମେ ସଭେ ଏକ ମନ ଏକ ଜୀବନ ହେଇ କାମ କରବା। ଧନ୍ୟବାଦ, ଜୁହାର।
ସମସ୍ତଙ୍କୁ ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା। 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଭବ୍ୟ ନିଯୁକ୍ତି ସମାରୋହକୁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ। 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ, ଯାହାଙ୍କର ଉପସ୍ଥିତି ଆଜିକାର ସମାରୋହକୁ ଆହୁରି ବିଶେଷ କରୁଛି, ଆକର୍ଷଣୀୟ କରୁଛି। ପୁନର୍ବାର ଗୋଟେ କରତାଳି ପାଇଁ ଅନୁରୋଧ କରିବି। ସାରା ଓଡ଼ିଶାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି। 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ନିଯୁକ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏବଂ ଏଭଳି ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ଆମେ ଏହି ବିଭାଗରେ ନିଜକୁ ଗୌରବଶାଳୀ ମନେ କରୁଛୁ। ଅନୁରୋଧ କରିବି ଆମ ବିଭାଗର କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ସମ୍ବର୍ଦ୍ଧିତ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ। କରତାଳି ମୋତେ ଆଜ୍ଞା ଟିକେ କମ୍ ଲାଗୁଛି।
ଦରମା ବି ଆମକୁ କମ୍ ଲାଗୁଛି।
ବନ୍ଧୁଗଣ, ଶାସ୍ତ୍ର କହେ ବିଦ୍ୟା ଦଦାତି ବିନୟମ, ମାନେ ଶିକ୍ଷା ବିନମ୍ରତା ଶିଖାଏ ଏବଂ ବିନମ୍ର ମଣିଷ ପରିଶ୍ରମୀ ହୁଏ, ଉଚ୍ଚାକାଂକ୍ଷୀ ହୁଏ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଛନ୍ତି, ଦେଶର ଭବିଷ୍ୟତକୁ ଆପଣମାନେ ପରିଶ୍ରମୀ ହେବା, ବିନମ୍ର ହେବା ଶିଖେଇବେ। ଆଜିର ଏହି ନିଯୁକ୍ତି ସମାରୋହକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶାଲିନୀ ପଣ୍ଡିତ ମହୋଦୟାଙ୍କୁ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜିର ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ରାଜ୍ୟର ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିରେ ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦା ପ୍ରଚେଷ୍ଟାରତ। 16,000
ଶିକ୍ଷକ ନିଯୁକ୍ତି ସମାରୋହରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସଦା ତତ୍ପର ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନ ସମସ୍ତଙ୍କୁ ଆଜିର ଏହି ସମାରୋହରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଏକ ଐତିହାସିକ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ମହାଶୟ, ସେ ଇଏ ଯେଉଁ ଐତିହାସିକ ଆଜି ନବନିଯୁକ୍ତ ଯେଉଁ ଶିକ୍ଷକ ସମାରୋହ ଯେଉଁ ଆୟୋଜନ ହେଇଛି, ଏ କାର୍ଯ୍ୟକ୍ରମ ଏକ ଭବ୍ୟ ହେବାର ଅଛି ଏବଂ ଏ ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କର ବହୁତ ମାର୍ଗଦର୍ଶନ ରହିଛି ଏବଂ ଶିକ୍ଷା କ୍ଷେତ୍ରକୁ ଓଡ଼ିଶାରେ ଗୋଟେ ଅଗ୍ରଗଣୀ ରାଜ୍ୟ ଭାବରେ ଓଡ଼ିଶାକୁ କିଭଳି କରାଯିବ, ସବୁ ସମୟରେ ତାଙ୍କର ପ୍ରଚେଷ୍ଟା ରହିଛି। ଏବଂ ଆଜି ଆପଣମାନେ ସମସ୍ତେ ଓଡ଼ିଶାରେ ଆଜି କନିଷ୍ଠ ଶିକ୍ଷକ ଭାବରେ 16,009 ଜଣ ଆଜି ନିଯୁକ୍ତି ପାଉଛନ୍ତି। ଏ ଆମ ବିଭାଗ ଏବଂ ଓଡ଼ିଶା ସରକାର ପାଇଁ ଏ ବହୁତ ବଡ଼ ଉପଲବ୍ଧି।
ଭଦ୍ରକରୁ ସୁଧାଂଶୁ ଶେଖର ସାହୁ, ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ, କଟକରୁ ପ୍ରଭୁଦତ୍ତ ସାମନ୍ତରାୟ, ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା, ଢେଙ୍କାନାଳରୁ ବର୍ଷାରାଣୀ ଖିଲାର, ଗଜପତିରୁ ଟୁକୁନା କାଉଁରୀ।
ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ଏ ମନୋଜ୍ଞ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରମ ଆଦରଣୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଳିନୀ ପଣ୍ଡିତ ମହାଶୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଆଦରଣୀୟ ଅନନ୍ୟା ଦାସ ମହାଶୟ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ରାଜ୍ୟର ଆଜି ନିଯୁକ୍ତି ପତ୍ର ପାଇଥିବା, ନୂଆ ଜୀବନ ଆରମ୍ଭ କରୁଥିବା 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ନୂଆ ଦାୟିତ୍ୱ ପାଇଁ, ଏ ନୂଆ ଭୂମିକା ପାଇଁ। ଆପଣ ସମସ୍ତେ ସୌଭାଗ୍ୟଶାଳୀ। କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି।